ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ ଭାରତ ବାୟୋଟେକ୍। 1200 ଟଙ୍କାରେ ରାଜ୍ୟକୁ ବିକିବ କୋଭାକ୍ସିନ୍। ଚଢ଼ା ଦର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ବାଧକ। ଟାର୍ଗେଟରେ କେନ୍ଦ୍ର ସରକାରଙ୍କ ମାନସିକତା। କୋଭାକ୍ସିନ୍ ଦାମ 1200 ଟଙ୍କା। ଏହା ସାଧାରଣ ଲୋକଙ୍କ ପାଇଁ ନୁହେଁ। ଏହି ଦାମରେ ଭାରତ ବାୟୋଟେକ୍ ଠାରୁ ଟିକା କିଣିବେ ରାଜ୍ୟ ସରକାର। ତାପରେ ଖାଉଟିଙ୍କ ଉପରେ ବୋଝ ପଡ଼ିପାରେ। ହେଲେ ଓଡ଼ିଶା ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଉଛନ୍ତି ଗୁରୁତ୍ୱ। କେନ୍ଦ୍ର ସରକାର ୟୁନିଫର୍ମ ଦରରେ କିଣି ରାଜ୍ୟଗୁଡ଼ିକୁ ଦେବା ପାଇଁ ଦାବି କରିଛି ବିଜେଡି। 1200 ଟଙ୍କା ଦରର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କଲେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରିପାରିବେ। ନହେଲେ ଆର୍ଥିକ ବୋଝରେ ରାଜ୍ୟ ଚାପି ହୋଇଯିବ ବୋଲି ଆକଳନ କରିଛି ସରକାରୀ ଦଳ। ସେହିପରି କଂଗ୍ରେସ ଏହାକୁ କେନ୍ଦ୍ର ସରକାରଙ୍କ ଗରିବ, ମଧ୍ୟବିତ୍ତ ଓ ଛାତ୍ରମାରଣ ନୀତିର ନାଁ ଦେଇଛି। ଏମାନଙ୍କ ପାଖରେ ଏତେ ଅର୍ଥ ନଥିବାରୁ ଟିକାକରଣରୁ ବଞ୍ଚିତ ରହିବାର ଆଶଙ୍କା ଦେଖାଦେବାରୁ ଉଦ୍ବେଗ ପ୍ରକାଶ କରିଛି ଦଳ।
ଏଇଟା କେନ୍ଦ୍ର ସରକାର ଦେବା କଥା, ଆଉ ଦେଇ ସାରିଲା ପରେ ସେଇ ଯେଉଁ ପଇସାଟା ବଳିବ, ସେଇ ପଇସାରେ ରାଜ୍ୟ ସରକାରମାନେ ସେମାନଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିପାରିବେ। ତେଣୁ ମୋର ମତରେ କେନ୍ଦ୍ର ସରକାର ଏଇ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ। କୋଭାକ୍ସିନ୍ ପାଇଁ ଭାରତ ବାୟୋଟେକ୍କୁ ଆଉ ଆଷ୍ଟ୍ରାଜେନେକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଆଉଥରେ ରିନିଗୋସିଏଟ୍ କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ କୌଣସି ରାଜ୍ୟରେ ବୋଝ ନ ପଡ଼ୁ।
ଭ୍ୟାକ୍ସିନରେ ଯଦି 3000 ଦେବାକୁ ପଡ଼ିବ, ତାହେଲେ ତ ମରିଯିବେ ଲୋକ। ଏ ଗରିବ ମଧ୍ୟବିତ୍ତ ଲୋକ ନେଇପାରିବେନି। ବଡ଼ ଆଶ୍ଚର୍ଯ୍ୟ କଥା। କେନ୍ଦ୍ର ହସ୍ତକ୍ଷେପ ନିତ୍ୟାନ୍ତ ଦରକାର। ତା ନହେଲେ 3000, 1200ରେ କିଣିବ, ବିକ୍ରି କରି 3000, ଡବଲ।
କୋଭାକ୍ସିନର ଚଢା ଦର ବିଜେପିକୁ ବ୍ୟଥିତ କରିଥିଲେ ବି କେନ୍ଦ୍ର ପାଇଁ ଓକିଲାତି ବନ୍ଦ ହୋଇନି। ଟିକା ପ୍ରସ୍ତୁତକାରୀ କମ୍ପାନୀଙ୍କ ଉପରେ କମ୍ ସମୟରେ ଅଧିକ ଟିକା ନିର୍ମାଣ କରିବାର ଚାପ ରହୁଛି। ଟିକା ଦର ନେଇ କେନ୍ଦ୍ର ସରକାର ସମାଧାନର ବାଟ ବାହାର କରିବା ନେଇ ପ୍ରସଙ୍ଗ ଏଡ଼ାଇଛି ଦଳ।
ଏ ଯେଉଁ କରୋନା ଭ୍ୟାକ୍ସିନ୍ ଏବେ ଦର ବୃଦ୍ଧି ହେଇଛି, ଏଇଟା ଏଇଥିପାଇଁ କି ଯେ ଭ୍ୟାକ୍ସିନ୍ କମ୍ପାନୀମାନଙ୍କ ଉପରେ ଅଧିକା ପ୍ରେସର ତୁରନ୍ତ ଆଉ ବହୁତ କ୍ୱାଣ୍ଟିଟିରେ ତିଆରି କରିବା ପାଇଁ। ନିଶ୍ଚିତ ଭାବରେ ୟାର ଗୋଟେ ଇଜି ମେକାନିଜମ୍ ବାହାରିବ ବୋଲି ଆମର ବିଶ୍ୱାସ।
କୋଭିଡ ପ୍ରତିଷେଧକ ଭାବେ କୋଭାକ୍ସିନ୍ ଅଧିକ କାମରେ ଆସିବ ବୋଲି ଆଇସିଏମ୍ଆର୍ ସାର୍ଟିଫିକେଟ୍ ଦେଇଛି। ତେବେ ଭୟ ସମୟରେ ଟିକା ନେଉଥିବା ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦାଯାଉଛି। ଜନହିତ ପାଇଁ କେନ୍ଦ୍ର ସରକାର ବାଟ ବାହାର ନ କଲେ ସାଧାରଣ ଲୋକଙ୍କ ସମେତ ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।